ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ପଶ୍ଚିମବଙ୍ଗର ଆରଜି କର ମେଡିକାଲ କଲେଜରେ ମହିଳା ଡାକ୍ତରଙ୍କୁ ହୋଇଥିବା ଦୁଷ୍କର୍ମ ଓ ହତ୍ୟା ଘଟଣାରେ କଟକ ଏସ୍ସିବିରେ ଆଜି senior resident, junior resident, house surgeon, ସ୍ନାତକ ଡାକ୍ତରୀ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି। ତେବେ ପ୍ରତିବାଦ କରି କ୍ୟାଣ୍ଡେଲ ଶୋଭାଯାତ୍ରା ମଧ୍ୟ କରିଛନ୍ତି। ଘଟଣାର ତ୍ୱରିତ ତଦନ୍ତ, ପୀଡ଼ିତାଙ୍କୁ ନ୍ୟାୟ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ଓ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ଏହି ଅବସରରେ ଡାକ୍ତର ଛାତ୍ରଛାତ୍ରୀ ଓ ଡାକ୍ତରମାନେ ଦାବି କରିଛନ୍ତି।
Belong କରୁଛି, but I am very ashamed of this incident that this kind of heinous crime can happen in a medical college, in a highly educated center. I am very, very ashamed of this, and we all like ଆମେ ମାନେ ଚାହୁଁଛୁ କି ତାଙ୍କର ଜଲ୍ଦି ଗୋଟେ CBI କୁ ଟ୍ରାନ୍ସଫର ହଉ ଗୋଟେ ଇଏଟା, ଯାତେ ଗୋଟେ ଟ୍ରାନ୍ସପାରେଣ୍ଟ ଗୋଟେ ଇନଭେଷ୍ଟିଗେସନ ହଉ। ମୁଁ ଚାହୁଁଛି ଏମିତି ଗୋଟେ ଯାତେ কোনো ପଲିଟିକାଲ ଏଜେଣ୍ଡା ଯାତେ কোনো ଏଫେକ୍ଟ ତାର କ୍ରିଏଟ୍ ନା କରିପାରେ ତା ଉପରେ। ତ ଆମେ ଚାହୁଁଛୁ କି ଯାତେ ସେଟା ସେଣ୍ଟ୍ରାଲକୁ ଟ୍ରାନ୍ସଫର ହଉ ଇନଭେଷ୍ଟିଗେସନଟା, ତ ଯାତେ কোনো ଟ୍ରାନ୍ସପାରେଣ୍ଟ ଇନଭେଷ୍ଟିଗେସନ ହଉ। ଆଉ ଆମେ ଏଇଟା ବି ଚାହୁଁଛୁ କି ଆମ ଏଠି ଅଲରେଡ଼ି ଭଲ ସିକ୍ୟୁରିଟି ଅଛି, ବଟ୍ ଆମେ ଚାହୁଁଛୁ କି ଏଇଟା ଆହୁରି ଷ୍ଟ୍ରେନ୍ଥେନ୍ ହଉ, specially in case of women, so that we can safely do our duties.
ଆପଣମାନେ ଏବେ ଜାଣିଥିବେ ଯୋଉ ଘଟଣାଟା ଘଟିଲା, ଆମେମାନେ ସମସ୍ତେ କହୁଛେ କି ଜୟ ଜଗନ୍ନାଥ କହିକି, ଯେତେବେଳେ ବି କୌଣସି ସ୍ପିଚ ଦଉଛେ ଜୟ ଜଗନ୍ନାଥ କହିକି ଷ୍ଟାର୍ଟ କରୁଛେ। କିନ୍ତୁ ଜାଣିଥିବେ ଜଗନ୍ନାଥ ଲକ୍ଷ୍ମୀଙ୍କ ବିନା କିଛି ନୁହନ୍ତି। ଗୋଟେ ଝିଅ ସହିତ କଣ କଣ ହେଲା ଭାବନ୍ତୁ, ସେଇଟା ମାନେ ଭାବିଲା ବେଳକୁ ମାନେ ମୋ ଦେହ ଥରି ଉଠୁଛି। ଆଉ ଏବେ ଯେତେବେଳେ ଆମେ ଡ୍ୟୁଟି କରୁଛେ, କୋଉ ବି ଡ୍ୟୁଟି, ଯିଏ ବି ଯୋଉ ଡ୍ୟୁଟି କରୁଥାନ୍ତୁ, ଇଭେନ୍ ଆମେ ମାଇକ୍ରୋବାୟୋଲୋଜି ଡିପାର୍ଟମେଣ୍ଟରେ ଯେବେ ବି କିଛି କାମ କରୁଛୁ କି ଆମକୁ ସେଇ ସେଫ୍ଟିଟା ମିଳିବା ଦରକାର କି ଆମେ ପୁରା ସେଫ୍ଟିଲି କାମ କରିପାରିବୁ, କିଛି ରିସ୍କ ନଥିବ। ସେଇ ଯୋଉ ଝିଅଟା ସହିତ ହେଲା ସେଟା ସେମିନାର ରୁମରେ, ଆଉ କୋଉଠି ନୁହଁ, ସେମିନାର ରୁମରେ ରାତିରେ। ଦାବି ତ ମୁଁ କରିବି କି ସେ ମୋ ଭଉଣୀଟିକୁ ଯେତେ ଜଲ୍ଦି ହଉଛି ଜଷ୍ଟିସ ମିଳୁ। ଯିଏ ବି ତା ସହିତ ଯାହା ବି କରିଛି ତାକୁ, ମାନେ ସେ ମୋ ମାନେ ମୁଁ ଚାହୁଁଛି କି ମୋ ଶତ୍ରୁ ସହିତ ବି ଏମିତି ନ ହଉ। ଆଉ ସେ ଝିଅ ସହିତ ଯେହେତୁ ସେ କିଛି ମାନେ ଏତେ ଖରାପ କାମ କରିଛି, ତାକୁ ଡେଥ୍ ଦେଲେ ବି ମାନେ କ୍ଷମା ମିଳେ ଇଏ ହବନି। ତେଣୁ ଯେତେ ଜଲ୍ଦି ହଉଛି ତାକୁ ଇଏ ମିଳୁ, ଆଉ ଆମକୁ ପ୍ଲିଜ ସେଫ୍ଟି ଦରକାର।
ଆମର ଦାବି ହେଉଛି ଦୁଇଟା ମାତ୍ର। ଗୋଟେ ହେଉଛି ଆମର ଭଉଣୀ ସହିତ ଯାହା ସବୁ ହେଲା ସେଇଟା କାହା ସହିତ ହବାର ସ୍ୱପ୍ନ ବି କେହି ଦେଖିପାରିବେ, ଦୁଃସ୍ୱପ୍ନ ବି କେହି ଦେଖିପାରିବେନି। ତ ସେଥିପାଇଁ ଜଷ୍ଟିସ୍ ଦରକାର। Justice should be swift and justice should be exemplary. ଯେଉଁମାନେ କରିଛନ୍ତି ତାଙ୍କୁ ପନିଶମେଣ୍ଟ ଦିଆଯାଉ and death penalty, nothing less than death penalty, because ଆମର ଭଉଣୀ ଚାଲିଗଲେ, ତାର ଗୋଟେ ଉଜ୍ଜଳ ଭବିଷ୍ୟତ ଥିଲା। She was a bright student. ସେ ତାଙ୍କର ମା ବାପାଙ୍କ ନାଁ ରୋଶନ କରିଥାନ୍ତେ, ତାଙ୍କର କଲେଜର ନାଁ ରୋଶନ କରିଥାନ୍ତେ, ତାଙ୍କ ନାଁ ରୋଶନ କରିଥାନ୍ତେ, କିନ୍ତୁ ସିଏ ଆଉ ନାହାନ୍ତି ଏବେ। ତାଙ୍କୁ ମାରି ଦିଆଗଲା ଆଣ୍ଡ ଏତେ ବାରବାରିକ ବ୍ରୁଟାଲ ୱେରେ ମାରି ଦିଆଗଲା। ତ ଏଇଟା ଆକ୍ସେପ୍ଟେବୁଲ୍ ନୁହଁ। ତ ସେଥିପାଇଁ ଜଷ୍ଟିସ୍ ଦରକାର। ଆଉ ଗୋଟେ ଜିନିଷ ହେଲା, ମୁଁ ସବୁ ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ରୀୟ ସରକାରକୁ, ଆମର ରାଜ୍ୟ ସରକାରକୁ, ସବୁ ରାଜ୍ୟ ସରକାରଙ୍କୁ, କି ଯେଉଁଠି ବି ଡାକ୍ତରମାନେ କାମ କରୁଛନ୍ତି, ମେଡ଼ିକାଲ କଲେଜ ହଉ, ହସ୍ପିଟାଲ ହଉ, ପ୍ରାଇମେରୀ ହେଲ୍ଥ ସେଣ୍ଟର ହଉ, ସେଇଠି ପୋଲିସ ପର୍ସନାଲ ଦେଇକି ସିକ୍ୟୁରିଟି ଦିଅନ୍ତୁ। ଡାକ୍ତରମାନେ ଏମିତି ଅନସିକ୍ୟୋର, ଅନସେଫ୍ ଆଟମୋସ୍ଫିୟରରେ କାମ କରିବା ଉଚିତ ନାହିଁ। କୌଣସି ବି ସମାଜରେ ଡାକ୍ତରମାନଙ୍କର ଯଦି ଏଭଳିଆ ଦୁର୍ଦ୍ଦଶା ହେବ, ତାହେଲେ ସେ ସମାଜର କେବେ ହେଲେ ଉନ୍ନତି ହେଇପାରିବ ନାହିଁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, NTV।
ଏବେ ଦେଖିବା ପରବର୍ତ୍ତୀ ଖବର।
ସମ୍ପ୍ରତି ବାଂଲାଦେଶର କାର୍ଯ୍ୟକଳାପକୁ ନେଇ ସମଗ୍ର ଭାରତବର୍ଷ ଆଜି ଉଗ୍ର ରୂପ ଧାରଣ କରିଛି। ଏହି ଅବସରରେ କଟକ ସହର ସମସ୍ତ ହିନ୍ଦୁ ପ୍ରେମୀମାନେ କଟକ ସୁରକ୍ଷା ସମିତି ନାମରେ ଏକ ସଂଗଠନ ଗଢ଼ି ବାଂଲାଦେଶର କାର୍ଯ୍ୟକଳାପ ଓ ଭାରତରେ ଏମାନଙ୍କର ଅନୁପ୍ରବେଶକାରୀଙ୍କ ବିରୋଧରେ ରଣହୁଙ୍କାର ଦେଇ ଆଜି ଚୌଧୁରୀ ବଜାରସ୍ଥିତ ମାରୁତି ମଣ୍ଡପଠାରୁ ଏକ ବିଶାଳ ଶୋଭାଯାତ୍ରା କରି ରାମ ନାମ ଉଚ୍ଚାରଣ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ବାଂଲାଦେଶର ଅନୁପ୍ରବେଶକାରୀଙ୍କୁ ସରକାର ଚିହ୍ନଟ କରି ତାଙ୍କୁ ବିତାଡ଼ିତ ନ କରାଯାଏ, ତାହେଲେ ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ହେବ ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ରାଜ୍ୟ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ ପଣ୍ଡା କହିଛନ୍ତି।
ଆଜି କଟକ ସୁରକ୍ଷା ସମିତି ତରଫରୁ ବାଂଲାଦେଶୀ ଅନୁପ୍ରବେଶକାରୀ ହଟାଅ ଅଭିଯାନ ଆରମ୍ଭ କରାଯାଇଛି ଏବଂ ଆଜିକୁ କିଛି ଦିନ ହେବ ଆମର କଟକ ସହର ସାରା ଆମର ସୁରକ୍ଷା ସମିତି ତରଫରୁ ଲୋକଙ୍କୁ ସଚେତନ କରାଯାଉଛି କି ବାଂଲାଦେଶୀମାନେ ଯେଉଁ ରହିଲେ, ବାଂଲାଦେଶୀ ଅନୁପ୍ରବେଶକାରୀମାନେ, ଏମାନେ ଆମ ସହର ପ୍ରତି, ଆମ ରାଜ୍ୟ ପ୍ରତି, ଆମ ଦେଶ ପ୍ରତି, ଆମ ହିନ୍ଦୁ ଭାଇମାନଙ୍କ ପ୍ରତି କେତେ ବିପଦ ସଚେତନ କରୁଛୁ ଏବଂ ସେଥିପାଇଁ ଏକ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ କରାଯାଇଥିଲା। ଆଜି 5000 ସଂଖ୍ୟାରେ ଦସ୍ତଖତ ଅଭିଯାନ ସହିତ ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଯାଉଛୁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆମର ଏଇ ଯେଉଁ ବାଂଲାଦେଶୀମାନଙ୍କ ପାଇଁ ଆଜି ଆମ ସହର ତଥା ରାଜ୍ୟରେ ଅରାଜକତା ଦେଖାଦେଇଛି। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଏଇ ଲୁଟ୍ ହେଉଛି, ମାନେ ହତ୍ୟା, ଯାହା ବି ସବୁ ଅପରାଧୀୟ କାର୍ଯ୍ୟକଳାପ ହେଉଛି, ସବୁଥିରେ ଆପଣମାନେ ଦେଖିବେ ଏଇ ବାଂଲାଦେଶୀ ଅନୁପ୍ରବେଶକାରୀମାନଙ୍କର ହାତ ରହୁଛି। ଏବଂ ଏଇ ଆପଣମାନେ କିଛି ଦିନ ତଳେ ଦେଖିଥିବେ, ଏଇ ବାଂଲାଦେଶୀମାନେ ଆମ ହିନ୍ଦୁମାନଙ୍କ ପ୍ରତି କେତେ କ୍ରୂର ଆଉ ହିଂସ୍ରକ ହୋଇପଡ଼ିଛନ୍ତି। ତ ଆମେ ତାଙ୍କୁ ତୁରନ୍ତ ଆମ କଟକ ସହରରୁ ତଥା ରାଜ୍ୟରୁ, ଦେଶରୁ ବିତାଡ଼ିତ କରିବା ପାଇଁ ସରକାରଙ୍କ ପାଖରେ ଆଜି ଦାବି ରଖିବୁ ଏବଂ ଆମେ ତାଙ୍କୁ 15 ଦିନ ସମୟ ଦେବୁ। ଏଇ 15 ଦିନ ସମୟ ମଧ୍ୟରେ ଯଦି ସରକାର ଆମ କଥା ନ ବୁଝନ୍ତି, ତାହେଲେ ଆମେ ବାଧ୍ୟ ହୋଇ ଆଇନକୁ ହାତକୁ ନେବୁ ଏବଂ ବାଂଲାଦେଶୀମାନଙ୍କୁ ଆମେ ନିଜେ ବିତାଡ଼ିତ କରିବୁ ସହରରୁ ତଥା ଆମ ରାଜ୍ୟରୁ।
ଆଜି ହେଉଛି କଟକ ଅବରୋଧରେ ବଙ୍ଗଳାଦେଶୀ ରୋହିଙ୍ଗ୍ୟାମାନଙ୍କୁ ହଟାଇବା ପାଇଁ ଆମର ଅଭିଯାନ ଚଲାଇଛୁ। ଏ ଅଭିଯାନ ହେଉଛି କେବଳ ଆମର ଭାରତରେ ପଶିକି ବହୁତ ଅସୁବିଧା, ମୁଖ୍ୟତଃ ଆମର ନାରୀମାନଙ୍କୁ, ଆମର ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ଅହିଂସା ଭାବରେ ଅତ୍ୟାଚାର କରୁଛନ୍ତି। ତେଣୁକରି ଆମେ କଟକବାସୀ ସଙ୍ଗେ ସଙ୍ଗେ ଆମ ପୃଥିବୀକୁ ମଧ୍ୟ ବଞ୍ଚାଇବା ପାଇଁ ଚାହୁଁଛୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ଆଜି 78ତମ ସ୍ୱାଧୀନତା ଦିବସ। ସାରା ଭାରତବର୍ଷ ପାଳୁଛି ସ୍ୱାଧୀନତା ଦିବସ। ଏହି ଅବସରରେ ପ୍ରତ୍ୟେକ ସ୍ଥାନରେ ଭାରତବାସୀ ପତାକା ଉଡ଼ାଇ ପାଳନ କରୁଛନ୍ତି। ତେବେ ଓଡ଼ିଶାରେ ମଧ୍ୟ ଏହା ବେଶ୍ ଧୁମଧାମରେ ପାଳିତ ହୋଇଛି। ସେହିପରି ଐତିହାସିକ ସହର କୁହାଯାଉଥିବା କଟକ ବାରବାଟୀ ଷ୍ଟାଡିୟମରେ ମଧ୍ୟ ପାଳିତ ହୋଇଛି ସ୍ୱାଧୀନତା ଦିବସ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପହଞ୍ଚି ସେଠାରେ ପତାକା ଉତ୍ତୋଳନ କରିଥିଲେ ଏବଂ ଆଜିର ମହାନ ଦିନରେ ମହିଳାମାନଙ୍କ ପାଇଁ ଏକ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଋତୁସ୍ରାବ ହେଲେ କର୍ମଜୀବୀ ମହିଳା ପାଇବେ ଦିନେ ଛୁଟି। ସରକାରୀ ଓ ବେସରକାରୀ ମହିଳା କର୍ମଚାରୀଙ୍କୁ ମିଳିବ ଏହି ସୁବିଧା। ସମଗ୍ର ରାଜ୍ୟରେ ଲାଗୁ ହେବ ଏହି ନିୟମ। ସାରା ଦେଶ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଋତୁସ୍ରାବ ପାଇଁ କର୍ମଜୀବୀ ମହିଳାଙ୍କୁ ଦିନେ ଛୁଟି ମିଳିବ। ସରକାରୀ ଓ ଘରୋଇ ମହିଳା କର୍ମଚାରୀ ଦିନକ ପାଇଁ ଛୁଟି ନେଇପାରିବେ। ଋତୁସ୍ରାବ ଦିନ କିମ୍ବା ଦ୍ୱିତୀୟ ଦିନ ଏହି ଛୁଟି ନେଇପାରିବେ। କଟକରେ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଏହି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସମାଜସେବୀ ନମ୍ରତା ଚଢ଼ା କହିଛନ୍ତି ଯେ କର୍ମଜୀବୀ ମହିଳାମାନଙ୍କର ବହୁ ଦିନରୁ ଏହି ଛୁଟି ପାଇଁ ଦାବି ହୋଇଆସୁଥିଲା। ଆଜି ଉପମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ଏହାକୁ ଏକ ସୁନ୍ଦର ଓ ଅଭିନବ ପଦକ୍ଷେପ। ସେଥିପାଇଁ ଉପମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି।
କଟକ ଭଳି ଏକ ଐତିହାସିକ ଜିଲ୍ଲାରେ, ମୋର ବି ଜିଲ୍ଲା, ମୋର ବି କାର୍ଯ୍ୟସ୍ଥଳ, ଏଠି ସ୍ୱାଧୀନତା ଦିବସରେ ଅତିଥି ହେବା, ପଦ୍ମ ବିଭୂଷଣ, ପଦ୍ମଶ୍ରୀ ଉପାଧିଧାରୀ ସମସ୍ତ ବରିଷ୍ଠ ସାହସିକତା ପୁରସ୍କାର ଦେବା, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଆମେ।
ସମସ୍ତେ ଜାଣିଛେ, ନାରୀ ଶକ୍ତିର ସମବେତରେ ହିଁ ଓଡ଼ିଶାର ସାମଗ୍ରିକ ବିକାଶ ହେବ। ଏକ ବିକଶିତ ଓଡ଼ିଶା ସ୍ୱାଧୀନତା ଦିବସରେ ଆମର ଆଧାର ହଉ, ଏହା ହିଁ ମୋର ଏ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ। ଦେଖନ୍ତୁ, କଟକରେ ଅନେକ କିଛି କରିବାର ଅଛି। ପର୍ଯ୍ୟଟନରେ ବାରବାଟୀ ଦୁର୍ଗକୁ ଐତିହାସିକ ମାନ୍ୟତା ଦେବାର ଅଛି, ବାଲି ଯାତ୍ରାକୁ ଆନ୍ତର୍ଜାତିକ ସ୍ତରର ଏଇଥରକ ମନାଯିବ ଏବଂ କଟକରେ ଯେମିତି ବୋଟ୍ କ୍ଲବ, ଏସବୁକୁ ଗୋଟେ କଂଗ୍ରିଗେଟେଡ ଡେଭଲପମେଣ୍ଟ କରାଯିବ। ଯେହେତୁ 60 ଦିନ ଭିତରେ ସରକାର ତାର ଚୂଡ଼ାନ୍ତ ରୂପ ନେଇପାରିନି, ସେଥିପାଇଁ।
ସୁଭଦ୍ରା ଯୋଜନାକୁ ନେଇ ଗୋଟେ ଫିଡବ୍ୟାକ୍?
ସୁଭଦ୍ରାର ଫିଡବ୍ୟାକ୍ ଆସିଯିବ ଆଜି। ମତେ ଲାଗୁଛି ସେପ୍ଟେମ୍ବର 17ରେ ସୁଭଦ୍ରା ମିଳିବ। ଯାହା ଫିଡବ୍ୟାକ୍, ସାଧାରଣ ମହିଳାଙ୍କ ପାଖେ ଅତି ସାଧାରଣ ଭାବେ ସୁଭଦ୍ରା ପହଞ୍ଚୁ, ବାଟରେ ବାଟମରଣା ନ ହଉ, ତାକୁ ରୋକିବା ପାଇଁ ଯାହା ଜନତାଙ୍କର, ବୁଦ୍ଧିଜୀବୀ ମାନଙ୍କର, ଏଇଟା ଅପସନାଲ ହବ। ଏବେ ଜମା ନଥିଲା। ଯୋଉ ମହିଳା କାର୍ଯ୍ୟ କ୍ଷେତ୍ରକୁ ଆସୁଥିଲେ, ସେମାନେ ସେଇ ଦିନରେ କିମ୍ବା ତା ପରଦିନର ପୀଡ଼ାରେ ଯୋଉ ଦିନ ଚାହିଁବେ ଗୋଟେ ଦିନ ଛୁଟି ସମସ୍ତଙ୍କୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ଦେଶବ୍ୟାପୀ ତେଜିବାରେ ଲାଗିଛି କୋଲକାତା ନିଆଁ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ଏବେ ହିଂସାର ରୂପ ନେଲାଣି। ଯେଉଁ ଡାକ୍ତରଖାନାରେ ନିର୍ଭୟା କାଣ୍ଡ ପୁନର୍ବାର ହୋଇଥିଲା, ସେହି ମେଡିକାଲରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀ। ବୁଧବାର ରାତିରେ ଦେଶର ସମସ୍ତ ରାଜ୍ୟରେ ଡାକ୍ତରମାନେ ଏହି ଘଟଣା ବିରୋଧରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଏହାକୁ ନେଇ ପଶ୍ଚିମବଙ୍ଗରେ ବ୍ୟାପକ ପ୍ରତିବାଦ ହୋଇଛି। ତେବେ ଗତକାଲି ବିଳମ୍ବିତ ରାତିରେ ଆରଜି କର ହସ୍ପିଟାଲରେ କିଛି ଲୋକ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ଶତାଧିକ ଲୋକ ହସ୍ପିଟାଲ ଭିତରକୁ ପଶି ଭଙ୍ଗାରୁଜା କରିବା ସହ ଡାକ୍ତରମାନଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ଏହାସହ ଜରୁରୀକାଳୀନ ୱାର୍ଡ ନିକଟରେ ଭଙ୍ଗାରୁଜା କରିଛନ୍ତି। ମେଡିକାଲ କଲେଜରେ ସ୍ଥିତି ଅନିୟନ୍ତ୍ରିତ ହୋଇପଡ଼ିଛି। ଘଟଣାସ୍ଥଳରେ ପଶ୍ଚିମବଙ୍ଗ ପୋଲିସ ଓ କମିଶନର ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରାଯାଉଥିବା ଅଭିଯୋଗ ଲଗାଇଛନ୍ତି। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ। ଏସ୍ସିବି ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନିନ୍ଦା କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଜୁନିୟର ଡାକ୍ତର। ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସ୍ୱାସ୍ଥ୍ୟସେବା କାର୍ଯ୍ୟରେ ଯୋଗ ନ ଦେବାକୁ ଡାକ୍ତରମାନେ ନିଷ୍ପତ୍ତି ନେଇଛନ୍ତି। 72 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି ଜୁନିୟର ଡାକ୍ତର ସଂଘ।
ସ୍ୱାଧୀନତା ଦିବସ, କିନ୍ତୁ ଏ ସ୍ୱାଧୀନତା ଦିବସକୁ ଆମେ ସେମିତି ପାଳନ କରିବାକୁ ଚାହୁଁନାହୁଁ, କାହିଁକିନା ଯେଉଁ ଘଟଣା ଗୁଡ଼ା ଘଟିଯାଇଛି ଏଇ ସପ୍ତାହେ ଦିନ ହେବ, ସେଟା ସବୁ ଡକ୍ଟର, ସବୁ ସମାଜ, ସାରା ଦେଶର ଡାକ୍ତରମାନଙ୍କ ପାଇଁ ଏଇଟା ଗୋଟେ ବହୁତ ଖରାପ, ନିନ୍ଦନୀୟ ଘଟଣା ଘଟି। ନିଜ ସେକେଣ୍ଡ ଇୟର୍ ପିଜି ଛାତ୍ରୀ ଜଣେ ୱେଷ୍ଟବେଙ୍ଗଲରେ ନିଜ ଡ୍ୟୁଟି କରୁଥିବା ଟାଇମ୍ରେ ତାଙ୍କ ସହିତ ଏକ ଜଘନ୍ୟ ଅପରାଧ ଘଟିଛି। ଏଇଟା ଜମା ଆକ୍ସେପ୍ଟେବୁଲ୍ ନୁହଁ। ଏଇ ଘଟଣା ଜଣେ ଡ୍ୟୁଟିରେ ଥିବା ଲେଡ଼ି ଡକ୍ଟରକୁ ଯଦି ଗୋଟେ ଏମିତି ମର୍ମାହତ ଭାବରେ ଏମିତି ତାଙ୍କ ସହିତ କାର୍ଯ୍ୟ କରିପାରେ, ଇଭିନ୍ ସେ ଆଉ ବଞ୍ଚି ନାହିଁ ଆଜି, ତେଣୁ ସେ ଡ୍ୟୁଟି କରିବାର ଲାଭ କ'ଣ? ଆମ ଖାଲି ୱେଷ୍ଟବେଙ୍ଗଲ ନୁହଁ, ଆମର ଇଣ୍ଡିଆ ସାରା ଦେଶରେ ଏମିତି କୌଣସି ନା କୌଣସି ଜାଗାରେ ଫିମେଲ୍ ଡକ୍ଟରମାନଙ୍କୁ ହାରାସମେଣ୍ଟ କରାଯାଉଛି। ଇଭିନ୍ ଆମ ଓଡ଼ିଶାରେ ବି ହାରାସମେଣ୍ଟ କରାଯାଉଛି। ଏଇଟା ଆଜି କଥା ନୁହଁ, କିନ୍ତୁ ଏଇ ଯେଉଁ ଜଘନ୍ୟ ଅପରାଧ ହେଲା, ଏଇଟା ଯିଏ ବି ଶୁଣିଲେ ବି କେହି ଆକ୍ସେପ୍ଟ କରିପାରିବେ ନାହିଁ। ଯିଏ ବି ଶୁଣିଲେ, ମାନେ କାଲି ରାତିରେ ବି ମବ୍ ଆଟାକ୍ ହେଇଛି। କାଲି ଆପଣ ଚାରିଆଡ଼େ ଭାଇରାଲ ଭିଡ଼ିଓ ଦେଖିପାରିବେ, ୱେଷ୍ଟବେଙ୍ଗଲରେ 5000 ମବ୍, 5000 ଗୁଣ୍ଡା ଯାଇକି ଗୋଟେ ତିନି ଚାରିଟା ହସ୍ପିଟାଲକୁ ଭଙ୍ଗାରୁଜା କରିକି ଯାହା ତାହା କରୁଛନ୍ତି। ଆମ ଡାକ୍ତରମାନଙ୍କର ଯଦି ସେଫ୍ଟି ନାହିଁ, ଆମେ ଡ୍ୟୁଟି କ'ଣ ପାଇଁ କରିବୁ? ଓଡ଼ିଶା ବି ସେମିତି। ଓଡ଼ିଶାରେ ବି କେଉଁଠି ଆପଣ ଦେଖିବେ, ଏସ୍ସିବିରେ ବି ସିକ୍ୟୁରିଟି ଗାର୍ଡ଼ ଏତେ ଷ୍ଟ୍ରଙ୍ଗ ନାହାନ୍ତି। ଆମର ଡକ୍ଟରମାନଙ୍କୁ କିଏ ନା କିଏ କହିଦେଇ ପଳଉଛି। ଆମେ ଡ୍ୟୁଟି କାହିଁ କରିବୁ? ଆମେ ଯଦି ଲଗାତାର ଡ୍ୟୁଟି କରି ରୋଗୀର ସେବା କରୁଛୁ, ତାହେଲେ ଆମର ବି ପ୍ରୋଟେକ୍ସନ୍ ଦରକାର। ଆମେ ଆଗ ହ୍ୟୁମାନ୍, ଆମ ନିଜର ବି ଆଗ ପ୍ରୋଟେକ୍ସନ୍ ଦରକାର। ଆମ ନିଜ ଜୀବନକୁ ଆମେ ବାଜି ଲଗେଇ ଯଦି ପେସେଣ୍ଟମାନଙ୍କୁ କରିବୁ ଏବଂ ସେଇ ଲୋକମାନେ ଆମର ଭାଣ୍ଡାମି କରିକି ଆମ ଜୀବନ ପ୍ରତି ଆଞ୍ଚ ଆଣିବେ, ତାହେଲେ ଆମେ କାହିଁକି ଆମେ ଡ୍ୟୁଟି କରିବୁ? ଜାଗାରେ ହେଉଛି, ଆମ ଲୋକମାନେ ସେଇଟା ବୁଝିବା କଥା। ଆମର ପ୍ରୋଟେଷ୍ଟଟା ଖାଲି ଆମର ୱେଷ୍ଟବେଙ୍ଗଲ ପାଇଁ ବି ଯେତିକି ଅଛି, ଆମେ ସାରା ଦେଶର ଡକ୍ଟରମାନଙ୍କ ପାଇଁ ଅଛି। ତେଣୁ ଆମର ଦାବି ହେଉଛି କି ଯେଉଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଆମ ସମସ୍ତଙ୍କ ପାଇଁ ସେଇଟା ଲାଗୁ ହେଉ। ସେକେଣ୍ଡ କଥା ହେଉଛି, ଯେଉଁ ଭିକ୍ଟିମ୍ ହେଇଛି ତାକୁ ଆଗ ଜଲ୍ଦି ନ୍ୟାୟ ମିଳୁ। ଆମେ ଚାହୁଁଛୁ ଯେତେ ଜଲ୍ଦି ହେବ ତାକୁ ଆଗ ନ୍ୟାୟ ମିଳୁ ଏବଂ ଆମ ସାରା ଦେଶର ସିକ୍ୟୁରିଟି ସିଷ୍ଟମ୍ ଡକ୍ଟର ପାଇଁ ସେତିକି ଷ୍ଟ୍ରଙ୍ଗ କରାଯାଉ। ତେଣୁ ଯେତେ ବର୍ଷ ଯାଏଁ ସେଇଟା ହେଇନି, ଆମେ ଡକ୍ଟରମାନେ ଏବେଠୁ ପ୍ରୋଟେଷ୍ଟ ଆରମ୍ଭ କଲୁ। ଆମର ସର୍ଟଲି ଆମେ ନୋଟିସ୍ ବି ଜଣାଇବୁ କି ଆମର କେଉଁ କେଉଁ କାର୍ଯ୍ୟ ଆମେ ବନ୍ଦ କରିବୁ। ମୋଷ୍ଟ ପ୍ରୋବାବଲି ରୋଗୀର ଏମର୍ଜେନ୍ସି ସର୍ଭିସେସ୍ ବାଧାପ୍ରାପ୍ତ ନ ହେଇପାରେ। ତା ଛଡ଼ା ଆମେ ଇଲେକ୍ଟିଭ୍ ଓପିଡ଼ିକୁ ବନ୍ଦ କରିବାକୁ ଯାଉଛୁ। ତେଣୁ ସେଥିପାଇଁ ଏବେ କନଫର୍ମେସନ୍ ଆମ ଜୁନିୟର ଡକ୍ଟର ଆସୋସିଏସନ୍ ତରଫରୁ ଆସିନି। ଆମେ ଯେତେବେଳେ ଆସିବୁ, ସେଇଟା ସାରା ଓଡ଼ିଶାବାସୀ ଜାଣି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ, ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ, ପାଇଖାନା ବ୍ୟବହାର କରନ୍ତୁ, ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
ବ୍ଲାକ୍ ରୋଜ୍ ବୁଡ଼ା ମାମଲା, ସିବିଆଇ ନେଇପାରେ ତଦନ୍ତ ଦାୟିତ୍ୱ। ବଢ଼ିଲା ବବି ଦାସଙ୍କ ଅଡ଼ୁଆ। ବବିଙ୍କ ପରିବାର ସଦସ୍ୟଙ୍କ ମାଲିକାନାରେ ଥିବା company Messrs Rector Mines and Minerals Private ଲିମିଟେଡ୍ର ଲୁହାପଥରକୁ ଏହି ମଙ୍ଗୋଲୀୟ ଜାହାଜ ଏମ୍ଭି ବ୍ଲାକ୍ ରୋଜ୍ ଚୀନ ନେଇ ଯାଉଥିଲା ବୋଲି ଜଣାପଡ଼ିଥିଲା। ଦୀର୍ଘ 15 ବର୍ଷ ପରେ ପାରାଦୀପ ସମୁଦ୍ରରେ ଏମ୍ଭି ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର ହେବାର ସମ୍ଭାବନା ରହିଛି। ଦୀର୍ଘ 15 ବର୍ଷ ପରେ ପାରାଦୀପ ସମୁଦ୍ରରେ ଏମ୍ଭି ବ୍ଲାକ୍ ରୋଜ୍ ଜାହାଜ ବୁଡ଼ା ଘଟଣାର ତଦନ୍ତ ଭାର ସିବିଆଇକୁ ହସ୍ତାନ୍ତର ହେବାର ସମ୍ଭାବନା ରହିଛି। ପାରାଦୀପ ସାମୁଦ୍ରିକ ଥାନାରେ ରୁଜୁ ଏହି ବ୍ଲାକ୍ ରୋଜ୍ ବୁଡ଼ି ଘଟଣାର ତଦନ୍ତ ପ୍ରକ୍ରିୟାକୁ ସିବିଆଇକୁ ହସ୍ତାନ୍ତର କରିବା ନିମନ୍ତେ ଆଇନ ଅନୁସାରେ ଆବଶ୍ୟକ ପଦକ୍ଷେପ ନେବାକୁ ରାଜ୍ୟ ଗୃହ ବିଭାଗ ଚଳିତ ଅଗଷ୍ଟ 3 ତାରିଖରେ ପୋଲିସ ଡିଜି ଓ କ୍ରାଇମବ୍ରାଞ୍ଚ ଏସ୍ଡିଜିଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ କରିଥିବା ଅଭିଯୋଗ ଆଧାରରେ ଗୃହ ବିଭାଗ ଏଭଳି ଚିଠି ଲେଖିଛି। ଆଉ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଘଟଣା ସିବିଆଇକୁ ହସ୍ତାନ୍ତର ହେବାର ସମ୍ଭାବନା ଥିବାବେଳେ ଏହା ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କ ଅଡ଼ୁଆ ବଢ଼ାଇବ ବୋଲି ଆଶଙ୍କା ଦେଖାଯାଇଛି। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ଆହୁରି ସଶକ୍ତ ହେବ ବାୟୁସେନା, ସାମିଲ ହେବ ଏୟାର ଡିଫେନ୍ସ ସିଷ୍ଟମ 2। ଖୁବ୍ ଶୀଘ୍ର ଏହାର ପରୀକ୍ଷା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହି ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜ 30 କିଲୋମିଟର ରହିଛି। ପାକିସ୍ତାନ ଓ ଚୀନ ସୀମାରେ ଏହି ମିଜାଇଲ ସିଷ୍ଟମକୁ ମୁତୟନ କରାଯାଇପାରେ, ଯାହାପରେ ବେଶ ଗୁରୁତ୍ୱପୂର୍ଣ୍ଣ ଏହି ଦୁଇଟଇ ସୀମାରେ ଭାରତୀୟ ସେନାର ଶକ୍ତି ବଢ଼ିବ। ସମର 2 ଏୟାର ଡିଫେନ୍ସ ସିଷ୍ଟମର ରେଞ୍ଜ 30 କିଲୋମିଟର ହୋଇଥିବା ବେଳେ ଏହା ଅତି ସହଜରେ ଶତ୍ରୁ ପକ୍ଷର ମିଜାଇଲକୁ ଆକାଶରେ ହିଁ ଧ୍ୱଂସ କରିପାରିବ। Bureau report, NTV.
ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
ପ୍ୟାରିସ୍ ଅଲିମ୍ପିକ୍ସ 2024ରେ ଭାରତ ତରଫରୁ 117 ଖେଳାଳି ଭାଗ ନେଇଥିଲେ। ଭାରତ ମୋଟ ଛଅଟି ପଦକ ଜିତିଥିବା ବେଳେ ସେଥିରେ ରହିଛି ଗୋଟିଏ ରୌପ୍ୟ ଏବଂ ପାଞ୍ଚଟି ବ୍ରୋଞ୍ଜ ପଦକ। ଆଜି ସାରା ଦେଶ 78ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ୟାରିସ୍ ଅଲିମ୍ପିକ୍ସରେ ଭାଗ ନେଇଥିବା ଭାରତୀୟ ଖେଳାଳିଙ୍କୁ ଭେଟିଛନ୍ତି। ମୋଦି ପ୍ରଥମେ ଭାରତୀୟ ହକି ଦଳକୁ ଭେଟିଥିଲେ। ଖେଳାଳିମାନେ ତାଙ୍କୁ ନିଜର ପଦକ ଦେଖାଇଥିଲେ। ଏହିପରି ଦୁଇଟି ବ୍ରୋଞ୍ଜ ପଦକ ଜିତିଥିବା ମନୁ ଭାକରଙ୍କୁ ମଧ୍ୟ ପିଏମ୍ ମୋଦି ଭେଟିଥିଲେ। ପରେ ସେ ଅମନ ପରେ ସେ ଅମନ ସହରାୱତ ଓ ସ୍ୱପ୍ନିଲ କୁସାଲେଙ୍କୁ ଭେଟିଥିଲେ। ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନଙ୍କ ସହ ପ୍ରଧାନମନ୍ତ୍ରୀ କଥା ହୋଇଥିଲେ। ଜୁଲାଇ 26ରୁ ଅଗଷ୍ଟ 11 ପର୍ଯ୍ୟନ୍ତ ପ୍ୟାରିସ୍ ଅଲିମ୍ପିକ୍ସ ଆୟୋଜିତ ହୋଇଥିଲା। ପ୍ୟାରିସ୍ ଯାଇଥିବା ଭାରତୀୟ ଦଳରୁ ଅଧିକାଂଶ ଆଥଲେଟ୍ ଫେରି ଆସିଛନ୍ତି। ସ୍ୱଦେଶ ଫେରିବା ପରେ ଖେଳାଳିଙ୍କୁ ସ୍ୱାଗତ କରାଯାଇଥିଲା। ଏବେ ଖେଳାଳିମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ବାସଭବନ ସାତ ଲୋକ ଏବେ ଖେଳାଳିମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ତାଙ୍କ ବାସଭବନରେ ସାତ ଲୋକ କଲ୍ୟାଣ ମାର୍ଗରେ ଭେଟିଛନ୍ତି, ଯାହାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। Bureau report, NTV. ଏବେ ଆସିବା ପରବର୍ତ୍ତୀ ଖବର ଉପରକୁ।
କିଶନନଗରଠାରେ 78ତମ ସ୍ୱାଧୀନତା ଦିବସ ପାଳିତ। କଟକ ସଦର କିଶନନଗରଠାରେ ଆୟୋଜିତ ତହସିଲ ସ୍ତରୀୟ 78ତମ ସ୍ୱାଧୀନତା ଦିବସ ଅବସରରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିଥିଲେ। ଦେଶ ଓ ରାଜ୍ୟ ତଥା ବିଶ୍ୱରେ ରହୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ ବିଧାୟକ ଶ୍ରୀ ସେଠୀ। ତେବେ କିଶନନଗର ଏନ୍ଡିଓସି କମିଟି ପକ୍ଷରୁ ଅଧ୍ୟକ୍ଷ ତଥା ତହସିଲଦାର କ୍ଷୀରୋଦ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି 78ତମ ସ୍ୱାଧୀନତା ଦିବସ ଅବସରରେ 34ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ କଲେଜର ଛାତ୍ରଛାତ୍ରୀଙ୍କ ମିଳିତ ପ୍ୟାରେଡରେ ଯୋଗ ଦେଇଥିଲେ ଶ୍ରୀ ବିଧାୟକ। ବିଧାୟକ ଇଞ୍ଜିନିୟର ସେଠୀ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ଅଭିଭାଷଣ ରଖିଥିଲେ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅମୃତ ମହୋତ୍ସବ ପାଳନ ଅବସରରେ ଦେଶର ବିକାଶ ସହିତ ରାଜ୍ୟର ବିକାଶ ଓ କଟକ ସଦରର ବିକାଶକୁ ଆଗେଇ ନେବାକୁ ସମସ୍ତଙ୍କୁ ସହଯୋଗ ଲୋଡ଼ିଥିଲେ ବିଧାୟକ ଶ୍ରୀ ସେଠୀ।
ଆଜି ଯେଉଁ 1947ରେ ଯେଉଁ ଦେଶ ସ୍ୱାଧୀନ ହେଇଥିଲା, ଯେଉଁ କୁଚକ୍ରାନ୍ତି ଏବଂ ଇଂରେଜମାନଙ୍କୁ ଯେଉଁ ହଟା ହେଇଥିଲା, ଏଇ ଦିବସରେ ଯେଉଁ ବଳିଦାନ କରିଥିଲେ ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଜି ମଧ୍ୟ ବହୁତ ସଂଖ୍ୟାରେ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦାନ କରି ସେଇଆକୁ ପାଳନ କରିବା ସହିତ ଏକ ପ୍ରେରଣା ମଧ୍ୟ ପାଇଲେ। ତାଙ୍କର ଯେଉଁ କାର୍ଯ୍ୟକଳାପ ଥିଲା, ସେଇଠୁ ପ୍ରେରଣା ପାଇ ତାକୁ କାର୍ଯ୍ୟକ୍ରମରେ ଲଗାଇବା ପାଇଁ ମଧ୍ୟ ପ୍ରେରଣା ପାଇଲେ ଏଠୁ। ତା ସହିତ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଯେଉଁ ବିଗତ ଦିନ ହେବ ଚାଲିଛି, 2022ରୁ ପ୍ରତି ଗୋଟିଏ ଦିନ ପାଇଁ ନୁହଁ, ଗୋଟେ ସପ୍ତାହ ପାଇଁ ମଧ୍ୟ ତିରଙ୍ଗା ଯାତ୍ରା ଚାଲିଛି। ହର ଘର ତିରଙ୍ଗା ଯେଉଁ ଚାଲିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ମଧ୍ୟ ପ୍ରତି ଜନତା ଓ ସାଧାରଣ ଲୋକଙ୍କୁ ପ୍ରଭାବ ପଡ଼ୁଛି ଯେ ଭାରତ ମାତାକୁ ଭଲ ପାଇବା, ଯେଉଁ ସ୍ୱାଧୀନତା ଆଣିଛନ୍ତି, ଏବେ ମଧ୍ୟ ଦେଶକୁ ବିଭାଜନ କରିବା ପାଇଁ ଯେଉଁ କୁଚକ୍ରାନ୍ତ ଚାଲିଛି, ତା ପକ୍ଷରେ ଲଢ଼େଇ କରିବା, ପୁଣି ସେ କୁଚକ୍ରାନ୍ତକୁ ହଟେଇ ଦେଶକୁ ପୁଣି ଆଗକୁ ଆଗେଇ ନେବା, ବିକଶିତ ଭାରତ ଯେଉଁ କରିବା, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇଚ୍ଛାଶକ୍ତି ଅଛି 2047ରେ ବିକଶିତ ଭାରତ କରିବା, ଓଡ଼ିଶା ମଧ୍ୟ ମେଜର ପାର୍ଟ ନେବ ବିକଶିତ ଭାରତରେ, ଯାହାକି ବିକାଶ ସହିତ 100% ଏଫର୍ଟ ଦିଆଯିବ ବିକାଶର। ତା ସହିତ ଆମର ଆଗାମୀ ଦିନରେ ଏଇ କିଶୋରନଗର ଅଞ୍ଚଳରେ ରାଜକୃଷ୍ଣ ବୋଷଙ୍କ ପରି, ବିନୋଦ କାନୁନଙ୍କ ପରି ଆଉ ଆମର ଭୈରବ ଚନ୍ଦ୍ର ମହାନ୍ତିଙ୍କ ପରି ଏଇ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପାଇଁ କରିଥିଲେ, ଏ ଅଞ୍ଚଳ ପାଇଁ କରିଥିଲେ, ଏ ଯୁବପିଢ଼ିମାନେ ମଧ୍ୟ ପ୍ରେରଣା ପାଇଲେ, ସେହିପରି ଏ ଅଞ୍ଚଳକୁ ବିକାଶକୁ ଆଗକୁ ନେବେ। ଏଇ ଅଞ୍ଚଳ ବିକାଶ ଦିଗରେ ଯୁବପିଢ଼ିଙ୍କ ସହିତ ଆଉ ଯୁବପିଢ଼ିମାନେ କିପରି ବେରୋଜଗାର ନ ରହି ରୋଜଗାର ପାଇବେ, ଚାଷୀମାନେ କିପରି ଚାଷୀକୁ ଉନ୍ନତ ଧରଣର ଚାଷ କରିପାରିବେ, ଜଳର ଅଭାବ ରହିବ ନାହିଁ, ତା ଦିଗରେ ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଷ୍ଟେପ୍ ନେଇଛନ୍ତି ଯେ ଗ୍ରୀନ୍ ଇକୋନୋମି, ଯାହାକି ଚାଷୀମାନଙ୍କ ଉପରେ, ମାତୃଶକ୍ତି ଉପରେ ଏଫର୍ଟ ଦେଇଛନ୍ତି, ତାହା ମଧ୍ୟ ଆଜିଠୁ ଆରମ୍ଭ ହେଲା ଯେ ବିକଶିତ ଓଡ଼ିଶା ହିସାବରେ କାର୍ଯ୍ୟକ୍ରମ। ଆଉ ଏତିକି କହି ସାମ୍ବାଦିକମାନେ ଭାଇମାନଙ୍କୁ ଧନ୍ୟବାଦ ଦେବି, ଆଜି ଯେଉଁ ଯୋଗଦାନ କରିଛନ୍ତି, ଆଉ ଏଠିକାର ତହସିଲଦାର ଯେ ଆୟୋଜକ କରିଛନ୍ତି ଆଉ ବୁଦ୍ଧିଜୀବୀ ପ୍ରଶାସନ, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ପରେ ଶାନ୍ତି ଓ ବାର୍ତ୍ତାର ପ୍ରତୀକ ତିନୋଟି ପାରାକୁ ଉଡ଼ାଇ ଦିଆଯାଇଥିଲା। ଅନ୍ୟପଟେ ଆୟୋଜିତ ଉତ୍ସବରେ ସଦର ଅଞ୍ଚଳର କିଛି ବ୍ୟକ୍ତି ବିଶେଷ ତଥା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା କଳାକାର, ଛାତ୍ରଛାତ୍ରୀ, ଶିକ୍ଷକ, କୃଷକ, ସମାଜସେବୀମାନଙ୍କୁ ମୁଖ୍ୟ ଅତିଥି ବିଧାୟକ ଶ୍ରୀ ସେଠୀ ସମ୍ମାନିତ କରିଥିଲେ। ଶେଷରେ ତହସିଲଦାର ଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ତେବେ କଟକ ସଦର ଅଞ୍ଚଳରେ ବିଭିନ୍ନ ସରକାରୀ ଓ ବେସରକାରୀ ସ୍ତରରେ ଆନନ୍ଦ ଉଲ୍ଲାସ ଓ ମହାସମାରୋହରେ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି।
ବସନ୍ତ ରଥଙ୍କ ରିପୋର୍ଟ, ଏନ୍ଟିଭି।
ସମୟ ସରିଛି, ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାଉନଲୋଡ୍ କରନ୍ତୁ ନିଷ୍କର୍ଷ.କମ୍। ରହୁଛୁ, ନମସ୍କାର।